କରୋନା କଟକଣା ଭିତରେ ଚଳିତ ବର୍ଷ ପାଳନ ହେଉଛି ରଜ। ରଜ ମହୋତ୍ସବ ଆୟୋଜନ ବନ୍ଦ ଥିବାବେଳେ ଘରେ ବସି ଅନଲାଇନରେ ଆପଣ ପିଠା ପାଇପାରିବେ। ଏପରି ବ୍ୟବସ୍ଥା କରିଛି ଓଟିଡିସି। ରାଜଧାନୀ ଭୁବନେଶ୍ୱରର 6ଟି ସ୍ଥାନରେ ପିଠା ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି। ସବୁଠାରୁ ଛୋଟିଆ ଝୁଡ଼ିର ଦାମ 130 ଟଙ୍କା ଏବଂ ବଡ଼ ଝୁଡ଼ିର ଦାମ 300 ଟଙ୍କା ରହିଛି। ଓଟିଡିସିର ଏପରି ବ୍ୟବସ୍ଥା ରାଜଧାନୀବାସୀଙ୍କୁ ଘରେ ବସି ରଜରେ ଅନଲାଇନରେ ପିଠା ଖାଇବାର ସୁଯୋଗ ଦେବ ନିଶ୍ଚୟ।
ଆଜି ହେଉଛି ରଜ ସଂକ୍ରାନ୍ତି ବା ଦ୍ୱିତୀୟ ରଜ। ତେବେ ଚଳିତ ବର୍ଷ କରୋନାକୁ ଆଖି ଆଗରେ ରଖି ବିଏମ୍ସି ତରଫରୁ ରଜ ଉପରେ କଟକଣା ଜାରି କରାଯାଇଛି। ତେବେ ଏହାକୁ ମଧ୍ୟ କୌଣସି ପ୍ରକାର ପ୍ରତିହତ କରିବା ପାଇଁ, ଲୋକଙ୍କ ପାଖରେ ପିଠା ପହଞ୍ଚାଇବା ପାଇଁ ରାଜଧାନୀବାସୀଙ୍କ ପାଇଁ ଓଟିଡିସି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ କ'ଣ ସେ ବ୍ୟବସ୍ଥା ରହିଛି, କିଭଳି ଭାବେ ରାଜଧାନୀ ଲୋକମାନେ ପିଠା ପାଇପାରିବେ, ସେ ନେଇ ଆମ ସହିତ ଆମେ ଆଲୋଚନା କରିବା। ଓଟିଡିସିର ମ୍ୟାନେଜର ଆମ ସହିତ ଅଛନ୍ତି। ସାର୍, ଯେଉଁ ପିଠାର ବ୍ୟବସ୍ଥା କରାଯାଇଛି, ସବୁବେଳେ ରାଜଧାନୀବାସୀଙ୍କର ଗୋଟେ ପିଠା ଉପରେ ଦୁର୍ବଳତା ରହିଥାଏ, କ'ଣ ସୁବିଧା ହାସଲ କରିପାରିବେ ରାଜଧାନୀବାସୀ, କିଭଳି ଭାବରେ ପିଠା ପାଇପାରିବେ?
ପ୍ରତିବର୍ଷ ଓଟିଡିସି ରଜ ପର୍ବ ପାଳନ କରେ। ମୁଁ ପ୍ରଥମେ ଭୁବନେଶ୍ୱରବାସୀଙ୍କୁ ମୋର ରଜ ଅଭିନନ୍ଦନ। କିନ୍ତୁ ଯେହେତୁ କୋଭିଡ଼-19 ଯୋଗୁଁ ଏ ବର୍ଷ ଆମେ ଅତି ନିରାଡ଼ମ୍ବର ଭାବେ କେବଳ ରଜ ଉତ୍ସବକୁ ବଞ୍ଚାଇ ରଖିବା ପାଇଁ ଏଇ ଯାହା ଆମେ ଗୋଟେ ପ୍ରୟାସ କରିଛୁ, ଯେଉଁଟା ଏଇଟା ଆମ ଗଣପର୍ବ। କିନ୍ତୁ ଭୁବନେଶ୍ୱରବାସୀ ପ୍ରତ୍ୟେକ ଲୋକ ଯେହେତୁ ଓଟିଡିସି ପିଠା ଉପରେ ତାଙ୍କର ଟିକେ ନାକରୁ ଥାଏ, ବର୍ଷକ ଥରେ ଆମେ ଓଟିଡିସି ପିଠା ଖାଇବୁ, ତେଣୁକରି ତା'ର ବହୁତ ମାନେ ମାହୋଲ ଥାଏ। କିନ୍ତୁ ଏ ବର୍ଷ ସେଇଟା ଦେଖିବାକୁ ମିଳୁନି। ସେଥିପାଇଁ କିନ୍ତୁ ଯେହେତୁ କି ଆମେ ପିଠା ତିଆରି କରୁଛୁ ଏବଂ ଭୁବନେଶ୍ୱରବାସୀ କିପରି ପିଠା ସମସ୍ତେ ପାଇପାରିବେ, ସେଥିପାଇଁ ଆମେ 2 ଦିନ ହୋମ୍ ଡେଲିଭରି କରିଥିଲୁ 13, 14 ତାରିଖ। କିନ୍ତୁ ରଜ ସଂକ୍ରାନ୍ତି 15 ତାରିଖ, 16 ତାରିଖ, 17 ତାରିଖ ଆମେ 3 ଦିନ ପିଠା ଅନ୍ ହୁଇଲ୍ ଭୁବନେଶ୍ୱରବାସୀମାନେ ଯେଉଁମାନେ ଗତକାଲି ପରଦିନ ପାଇନାହାନ୍ତି, ସେମାନେ ଯେଭଳି ଘର ପାଖରେ ପିଠା ପାଇପାରିବେ, ସେଇ ପ୍ରୟାସ ଆମେ କରିଛୁ। 6ଟି ଜାଗାରେ ଆମେ ଗାଡ଼ି ଲଗେଇବୁ, ସେଠାରେ ଆମେ ପିଠା ବିକ୍ରି କରିବୁ।
ସାର୍, ଆମେ ଯାହା ଦେଖୁଛୁ ଏଠି ଝୁଡ଼ିରେ ଗୋଟେ ପିଠା ରହିଛି, ତେଣୁ ଏଇ ଯେଉଁ ଝୁଡ଼ିଟାକୁ ଅର୍ଡ଼ର କରିବା ପାଇଁ ରାଜଧାନୀବାସୀମାନେ କ'ଣ, ଏଇ ଝୁଡ଼ିରେ ପିଠା ରହିଛି ଏବଂ ଏଇଟାକୁ ଅର୍ଡ଼ର କରିବା ପାଇଁ ସେମାନେ କ'ଣ ଆପଣେଇବେ?
ଆମେ ଅନଲାଇନରେ ଯେତେବେଳେ ପିଠା ବିକ୍ରି କରୁଥିଲୁ, ସେତେବେଳେ ସେମାନେ ଅର୍ଡ଼ର ଦେଉଥିଲେ, ଟେଲିଫୋନିକାଲି ଅର୍ଡ଼ର ଦେଉଥିଲେ। କିନ୍ତୁ ଆଜି ଯେହେତୁ କି ଆମେ ପ୍ୟାକ୍ ଫୁଡ଼୍ ହିଁ ଦେବୁ, ଅଲଗା ଜିନିଷ ଆମେ ଦେଇପାରିବୁନି, ସେଥିପାଇଁ ଆମେ ଆକୁ ଝୁଡ଼ି ବ୍ୟବସ୍ଥା କରିଛୁ। ଆଜି ଦୁଇ ପ୍ରକାର ଝୁଡ଼ି କରିଛୁ। ଗୋଟେ ହେଉଛି ବଡ଼ ଝୁଡ଼ି, ଯାହାର ମୂଲ୍ୟ ରହିଛି 300 ଟଙ୍କା ମାତ୍ର। ଆଉ ଗୋଟେ ରହିଛି ଛୋଟ ଝୁଡ଼ି, ତା ଦାମ ରହିଛି 130 ଟଙ୍କା। କିନ୍ତୁ ତା ସହିତ ମଧ୍ୟ ଭୁବନେଶ୍ୱର ପାନ୍ଥନିବାସରେ ମଧ୍ୟ ଆମେ ଯୋଡ଼ିଏ କାଉଣ୍ଟର କରାଯିବ, ସେଠାରେ ମଧ୍ୟ ଆଜି ସାମାଜିକ ଦୂରତା ରଖି ବିକ୍ରୟ କରାଯିବ।
ସାର୍, ଆଉ ଗୋଟେ କଥା ହେଲା ଯେ ଏଇ ଯେତେବେଳେ ପାର୍ସଲ ଯେତେବେଳେ ଦିଆଯାଉଛି, ସାନିଟାଇଜେସନକୁ କେତେ ଗୁରୁତ୍ୱ ଦିଆଯାଇଛି? କାରଣ କରୋନା ସମୟ, ଅନେକ ଲୋକ ଯେତେବେଳେ ଅନଲାଇନରେ ଅର୍ଡ଼ର କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତେଣୁ କ'ଣ କ'ଣ ଧ୍ୟାନରେ ରଖାଯାଇଛି ୟାକୁ ପ୍ୟାକିଂ କରିକି ପହଞ୍ଚାଇବା ପର୍ଯ୍ୟନ୍ତ?
ଆମେ ସରକାରଙ୍କର ନିୟମକୁ ପାଳନ କରୁଛୁ, ସମସ୍ତ ଏସ୍ଓପି। ପିଲାମାନେ ସାନିଟାଇଜ୍ ହେଉଛନ୍ତି, ଏ ରୁମ୍ ମଧ୍ୟ ସାନିଟାଇଜ୍ କରାଯାଇଛି, ଝୁଡ଼ି ମଧ୍ୟ ସାନିଟାଇଜ୍ କରାଯାଇଛି। ତା ଦେହରେ ଆମେ ପିଠା ଦେଉଛୁ, ଯେଉଁଟା ପିଠା ବି ପ୍ରପର୍ ୱେରେ ତିଆରି ହେଉଛି। ସେ ଜାଗା ଯେଉଁ କିଚେନ୍ ମଧ୍ୟ ସାନିଟାଇଜ୍ କରାଯାଉଛି ଆଉ ଷ୍ଟାଫ୍ ମାନେ ସମସ୍ତେ ସାନିଟାଇଜ୍ ହୋଇକି ଆମେ ପିଠା ପ୍ରିପେୟାର କରୁଛନ୍ତି।
ଯାହା ସେ କହୁଥିଲେ, ଆପଣମାନେ ଦେଖିପାରୁଥିବେ ଏଇ ଝୁଡ଼ିର ପିଠା, ଗୋଟେ ପୋଡ଼ ପିଠା ରହିଛି, କାକରା ପିଠା ରହିଛି। ଆପଣ ଛୋଟ ଝୁଡ଼ି ଚାହିଁବେ ଯଦି ଅନଲାଇନରେ ଅର୍ଡ଼ର କରିପାରିବେ, ବଡ଼ ଝୁଡ଼ି ଯଦି ଚାହିଁବେ ଅନଲାଇନରେ ଅର୍ଡ଼ର କରିପାରିବେ। ଏବଂ ଏଇ ଅର୍ଡ଼ର କରିବା ପାଇଁ ଭୁବନେଶ୍ୱରରେ 6ଟି ଜାଗାକୁ ଚିହ୍ନଟ କରାଯାଇଛି ଓଟିଡିସି ତରଫରୁ। ଏବଂ ଆପଣ ଯାହା ଦେଖୁଛନ୍ତି କିଭଳି ଭାବରେ ତାକୁ ପ୍ୟାକ୍ କରାଯାଉଛି, ଅତି ଗୁରୁତ୍ୱର ସହ ଆକୁ ନିଆଯାଇଛି ଏବଂ ଅତି ସାବଧାନତାର ସହ ଓଟିଡିସିର କର୍ମଚାରୀମାନେ ଏହାକୁ ପ୍ୟାକ୍ କରୁଛନ୍ତି। ତାକୁ ସ୍ୱତନ୍ତ୍ର ସାନିଟାଇଜ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଯାହା କୁହାଯାଉଛି। ଏବଂ ଯେଭଳି ଭାବରେ ଲୋକମାନେ ଏହାକୁ ସୁବିଧାରେ ପାଇପାରିବେ, ସେ ନେଇ ମଧ୍ୟ ଏହାକୁ ଧ୍ୟାନରେ ରଖାଯାଇଛି। ତେବେ ଆଜି ଦ୍ୱିତୀୟ ରଜ ରହିଛି। ଗତକାଲି ମଧ୍ୟ ଏଭଳି ଭାବରେ ଅନଲାଇନରେ ଲୋକମାନେ ପିଠା ଅର୍ଡ଼ର କରିଥିଲେ, ଆଜି ମଧ୍ୟ କରିପାରିବେ ଏବଂ ଆସନ୍ତାକାଲି ମଧ୍ୟ ସେମାନେ ଅନଲାଇନରେ ପିଠା ଅର୍ଡ଼ର କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।